ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି ତେଲ ବଜାର ଉପରେ କରୋନା ମାଡ଼। ରାଜ୍ୟରେ ଦିନକୁ 55 କୋଟିର ବିକ୍ରି ଠପ୍, ସରକାର ହରାଇଲେଣି 400 କୋଟିର ଟିକସ। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ବଜାର ଉପରେ କରୋନାର ଗୁରୁତ୍ୱ ପ୍ରଭାବ ରହିଛି। ରାସ୍ତାରେ ଗାଡ଼ି ମଟର ଚାଲିବା ସଂଖ୍ୟା ଅତ୍ୟନ୍ତ ସୀମିତ ହୋଇଯାଇଥିବାରୁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବହୁ ମାତ୍ରାରେ କମିଯାଇଛି। ମିଳିଥିବା ସୂଚନା ଅନୁସାରେ ସ୍ୱାଭାବିକ ଦିନଗୁଡ଼ିକରେ ରାଜ୍ୟରେ ଦୈନିକ ପ୍ରାୟ 28,29,000 ଲିଟର ପେଟ୍ରୋଲ ଏବଂ 83,65,000 ଲିଟର ଡିଜେଲ ବିକ୍ରି ହୋଇଥାଏ। ତେଣୁ ରାଜ୍ୟରେ ଦିନକୁ ପ୍ରାୟ 20 କୋଟି ଟଙ୍କା ମୂଲ୍ୟର ପେଟ୍ରୋଲ ଏବଂ 55 କୋଟି ଟଙ୍କା ମୂଲ୍ୟର ଡିଜେଲ ବିକ୍ରି ହୋଇଥାଏ। ଅର୍ଥାତ୍ ଦିନକୁ ପାଖାପାଖି 75 କୋଟି ଟଙ୍କାର ତେଲ ବିକ୍ରି ହୋଇଥାଏ। କିନ୍ତୁ ଗତ 22 ତାରିଖରୁ ରାଜ୍ୟରେ କରୋନା ପାଇଁ କଟକଣା ଆରମ୍ଭ ହୋଇଯାଇଛି। ସେବେଠାରୁ ସ୍ୱାଭାବିକ ଦିନଗୁଡ଼ିକ ତୁଳନାରେ ଦୈନିକ ମାତ୍ର 20% ପେଟ୍ରୋଲ ଏବଂ 30% ଡିଜେଲ ବିକ୍ରି ହେଉଛି। ତେଣୁ ଏହି 15 ଦିନ ଭିତରେ ରାଜ୍ୟରେ ଦୈନିକ ପାଖାପାଖି 400 କୋଟି ଟଙ୍କା ମୂଲ୍ୟର ପେଟ୍ରୋଲ ଏବଂ 16 କୋଟି ଟଙ୍କା ମୂଲ୍ୟର ଡିଜେଲ ବିକ୍ରି ହେଉଛି। ଅନ୍ୟ ଅର୍ଥରେ ଦେଖିଲେ ରାଜ୍ୟରେ ଦୈନିକ 15.51 କୋଟି ଟଙ୍କାର ପେଟ୍ରୋଲ ଏବଂ 38.74 କୋଟି ଟଙ୍କାର ଡିଜେଲ ବିକ୍ରି ଠପ୍ ହୋଇଯାଇଛି। ଅର୍ଥାତ୍ ଦିନକୁ ପ୍ରାୟ 55 କୋଟି ଟଙ୍କା ମୂଲ୍ୟର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବନ୍ଦ ହୋଇଛି। ତେଣୁ 15 ଦିନରେ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ ପାଖାପାଖି 825 କୋଟି ଟଙ୍କାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରିପାରିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି କରୋନା ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର। ସଂକ୍ରମିତ ଅଞ୍ଚଳରେ ସବୁ ସୁବିଧା ଯୋଗାଇବା ପାଇଁ ନିର୍ଦ୍ଦେଶ। ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ନିରାପତ୍ତା ଉପରେ ଗୁରୁତ୍ୱ। କରୋନା ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସଂକ୍ରମିତ ଅଞ୍ଚଳରେ ସବୁ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ କରୋନାର ହଟସ୍ପଟ ପାଲଟିଛି ବମିଖାଲ। ଲଗାତାର ସେହି ଅଞ୍ଚଳରୁ କରୋନା ସଂକ୍ରମିତକୁ ଚିହ୍ନଟ କରାଯାଉଛି। ଗତକାଲି ଗୋଟିଏ ଦିନରେ ରାଜଧାନୀରେ 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ବମିଖାଲ ଅଞ୍ଚଳରୁ 15 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। ଏପରି ସ୍ଥଳେ ବମିଖାଲ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେବେ ସେମାନଙ୍କ ଯେପରି କିଛି ଅସୁବିଧା ନ ହୁଏ, ତାଙ୍କ ଘରେ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏତିକି ନୁହେଁ, ଘରକୁ ଘର ବୁଲି ସର୍ଭେ କରୁଥିବା ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ନିରାପତ୍ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର କରୋନା ସ୍ଥିତି ନେଇ ଟ୍ୱିଟ୍ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କରୋନା ଭୂତାଣୁରେ ଏବେ ସୁଦ୍ଧା 39 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 32 ଜଣ ରହିଛନ୍ତି ଏବଂ 32 ଜଣଙ୍କ ମଧ୍ୟରୁ ଅଧିକାଂଶ ମାମଲା ବମିଖାଲ ଓ ସୂର୍ଯ୍ୟନଗର ଅଞ୍ଚଳରେ ବୋଲି ସରକାରଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବମିଖାଲ ଅଞ୍ଚଳର ଚିହ୍ନଟ ହେଉଥିବା ଆକ୍ରାନ୍ତମାନେ ଗୋଟିଏ ପରିବାର ବୋଲି ଟ୍ୱିଟ୍ରେ ସୂଚନା ଦିଆଯାଇଛି। ଏସବୁ ଅଞ୍ଚଳକୁ ସିଲ୍ କରାଯାଇଛି। ତେଣୁ ଲୋକମାନଙ୍କୁ ଭୟଭୀତ ନ ହେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି କଟକ ଜିଲ୍ଲାର ଦୁଇଟି ଗାଁକୁ ସିଲ୍ କରିଛି ପ୍ରଶାସନ। ନିଶ୍ଚିନ୍ତକୋଇଲି ତହସିଲର ଜୟରାମପୁର ଗାଁ ଓ ସାଲେପୁର ତହସିଲର କାନପୁର ଗାଁକୁ ଅବନତ ଅଞ୍ଚଳ ଘୋଷଣା କରାଯାଇଛି। କଟକ ଜିଲ୍ଲାର ଦୁଇଟି ଗାଁକୁ ସିଲ୍ କରିଛି ପ୍ରଶାସନ। ନିଶ୍ଚିନ୍ତକୋଇଲି ତହସିଲର ଜୟରାମପୁର ଗାଁ ଓ ସାଲେପୁର ତହସିଲର କାନପୁର ଗାଁକୁ ଅବନତ ଅଞ୍ଚଳ ଘୋଷଣା କରାଯାଇଛି। ଏନେଇ କଟକ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଅଞ୍ଚଳର ପ୍ରବେଶ ଓ ପ୍ରସ୍ଥାନ ପଥକୁ ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ 21 ତାରିଖରେ ଦୁଇ ଗାଁକୁ ବୁଲି ଆସିଥିଲେ ଯାଜପୁରର କରୋନା ଆକ୍ରାନ୍ତ। ଏହି ଘଟଣା ଜଣାପଡ଼ିବା ପରେ ତତ୍ପର ହୋଇ ଉଠିଛି ଜିଲ୍ଲା ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳ ସିଲ୍ କଲା ବିଏମ୍ସି। କପିଳ ପ୍ରସାଦ ଅଞ୍ଚଳରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ଅଞ୍ଚଳରୁ କେହି ବି ବାହାରକୁ ଯିବେ ନାହିଁ ଏବଂ କେହି ବି ଏହି ଅଞ୍ଚଳ ଭିତରକୁ ପଶି ପାରିବେ ନାହିଁ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ କାଳୁଆଶୁଣୀ ମନ୍ଦିର, ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ ସରକନ୍ତରା ନ୍ୟୁ କଲଭର୍ଟ, କାଳୁଆଶୁଣୀ ମନ୍ଦିରଠାରୁ ଟାଟା ପ୍ରୋଜେକ୍ଟ ଏସ୍ସିଟିପି ଏବଂ ଟାଟା ପ୍ରୋଜେକ୍ଟ ଠାରୁ ସରକନ୍ତରା ନ୍ୟୁ କଲଭର୍ଟ ଯାଏଁ ଅଞ୍ଚଳକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅର୍ଥାତ୍ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି ଗଞ୍ଜାମ ଜିଲ୍ଲା ପାଇଁ ନୂଆ ନିୟମ କରିଛି ଜିଲ୍ଲା ପ୍ରଶାସନ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ବିନା ମାସ୍କରେ ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ ଜରିମାନା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସହରାଞ୍ଚଳର ଏହି ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ଗ୍ରାମାଞ୍ଚଳରେ 500 ଟଙ୍କା ଜୋରିମାନା ପଡ଼ିବ। ରୁମାଲ, କଟନ କପଡ଼ାକୁ ମାସ୍କ ପରି ବ୍ୟବହାର କରିହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ବାହାରେ ବୁଲୁଥିବା ଲୋକ ସେମାନଙ୍କ ମୁହଁ, ନାକକୁ ଘୋଡ଼ାଇ ରଖିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ବ୍ରହ୍ମପୁର ନିକଟ କୁକୁଡ଼ାଖଣ୍ଡି ବ୍ଲକ ମାଟିଆସାହି ଗାଁକୁ ହସ୍ପିଟାଲ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରର ସଂକ୍ରମିତ ଅଞ୍ଚଳକୁ ଏହି ମାଟିଆସାହି ଗାଁକୁ 130 ଜଣ ଶ୍ରମିକ ଯାଇଛନ୍ତି। ଏହି ଘଟଣା ପ୍ରଶାସନର ନଜରକୁ ଆସିବା ପରେ ମାଟିଆସାହି ଗାଁକୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁକୁ ପ୍ରବେଶ ଓ ବାହାରିବା ଉପରେ କଟକଣା ଲଗାଯାଇଛି। ଗୋଳନ୍ତରା ଆଇଆଇସି ଅସ୍ଥାୟୀ ଚେକପୋଷ୍ଟ ନିର୍ମାଣ କରି ଗାଁ ଉପରେ ପୁରା ନଜର ରଖିଛନ୍ତି। ଏଥିସହ କୁକୁଡ଼ାଖଣ୍ଡିର ଅତିରିକ୍ତ ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ଦିଆଯାଇଛି। କୁକୁଡ଼ାଖଣ୍ଡିର ତହସିଲଦାର ଏହି ସମ୍ପୂର୍ଣ୍ଣ ଲକଡାଉନ ଉପରେ ନଜର ରଖିଛନ୍ତି। ଗାଁରେ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ଘରେ ଯୋଗାଇ ଦିଆଯିବ। କଟକଣା ଉଲ୍ଲଂଘନ କଲେ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନରେ ରଖାଯିବ। ଦେଖିବା ପରବର୍ତ୍ତୀ ଖବର। ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଦୋକାନୀ ଦାୟୀ, ବାତିଲ ହେବ ଟ୍ରେଡ୍ ଲାଇସେନ୍ସ, ରୁଜୁ ହେବ ଫୌଜଦାରୀ ମାମଲା। ଲକଡାଉନରେ ଯେତିକି ସଫଳତା ମିଳିବା କଥା ମିଳୁନାହିଁ। ଅନେକ ଲୋକ ଲକଡାଉନ ନିୟମ ମାନୁନାହାନ୍ତି। ସବୁ ଜାଗାରେ ପୋଲିସ ଛିଡ଼ା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ସମ୍ଭବ ନୁହେଁ। ଗତକାଲି ରାତି 8ଟା ପରେ ସଟଡାଉନ କୋହଳ ହୋଇଛି। ଆସନ୍ତାକାଲିଠାରୁ ଦୋକାନରେ ପୁଣି ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଦୋକାନରେ ଯେପରି ଭିଡ଼ ନ ହେବ ଓ ଗ୍ରାହକମାନେ ସାମାଜିକ ଦୂରତା ନିୟମ ବଜାୟ ରଖିବେ, ସେଥିପ୍ରତି ଦୋକାନୀ ଯତ୍ନବାନ ହେବେ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ଉଭୟ ପୁଲିସ ଓ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଦୋକାନ ଆଗରେ ଯେଭଳି ଭିଡ଼ ହେବ ନାହିଁ ବା ଚିହ୍ନିତ ଜାଗାରେ ଗ୍ରାହକ ଛିଡ଼ା ହୋଇ ଜିନିଷ କିଣିବେ, ସେଥିପ୍ରତି ବ୍ୟବସାୟୀ ଦାୟୀ ରହିବେ। କୌଣସି ଦୋକାନରେ ଯଦି ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେବା ଭଳି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ। ଆବଶ୍ୟକ ପଡ଼ିଲେ ମହାମାରୀ ଆଇନ ବଳରେ ତାଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ କରାଯିବା ସହ ଦୋକାନ ସିଲ୍ କରିଦିଆଯିବ। ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଉଭୟ ଫେସବୁକ୍ ଓ ୟୁଟ୍ୟୁବ୍ ଲାଇଭ୍ରେ ଆସି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କୌଣସି ପରିସ୍ଥିତିରେ ଏହି ନିୟମ ଭାଙ୍ଗୁଥିବା ବ୍ୟବସାୟୀଙ୍କୁ ଛଡ଼ାଯିବ ନାହିଁ ବୋଲି ଉଭୟ ଅଧିକାରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ତାତି କମିବ। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ଗତକାଲି ମାଲକାନଗିରିକୁ ଛାଡ଼ିଦେଲେ ରାଜ୍ୟର ବାକି ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଆସନ୍ତା ଦିନରେ ମଧ୍ୟ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ ଓ ତାପରେ ବଢ଼ିବ। 7 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିଯୋଗୁଁ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ଫଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଅଳ୍ପ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଭୁବନେଶ୍ୱର ସମେତ ଏହାର ସଂଲଗ୍ନ ଅଞ୍ଚଳରେ 6ରୁ 7 ଦିନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ତାପରେ ବିଶେଷ ବଢ଼ିବ ନାହିଁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହିବ। ତେବେ ସମ୍ବଲପୁର ଓ ଏହାର ସଂଲଗ୍ନ ଅଞ୍ଚଳରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗରମ ବିଶେଷ ବଢ଼ିବ ନାହିଁ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳରେ ଆସନ୍ତାକାଲି ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ି 8 ତାରିଖରେ କିଛି କମିବ। ତାପରେ କ୍ରମଶଃ ବଢ଼ି 13 ତାରିଖ ସୁଦ୍ଧା ତାପମାତ୍ରା 41ରୁ 42 ଡିଗ୍ରୀ ପାଖାପାଖି ରହିବ। 18 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିବ। 7 ତାରିଖ ଦିନ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 8 ତାରିଖ ଦିନ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ। କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଅଭ୍ୟନ୍ତରୀଣ ଦକ୍ଷିଣରେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରେ ବର୍ଷାର ପ୍ରକୋପ କମି ଉପକୂଳ ଓଡ଼ିଶାରେ ସୀମିତ ରହିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି, ଭାରତରେ ବଢୁଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 4067 ଜଣ ଆକ୍ରାନ୍ତ, 109 ମୃତ, ସୁସ୍ଥ ହେଲେଣି 291 ଜଣ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 4067 ଜଣ ଆକ୍ରାନ୍ତ ହୋଇଛନ୍ତି, 109 ଜଣ ମୃତ ହୋଇଛନ୍ତି ଏବଂ 291 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଏବେ 3666 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 690 ଜଣ ଆକ୍ରାନ୍ତ ହୋଇଥିବା ବେଳେ 45 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 571 ଜଣ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀରେ 503 ଜଣ ସଂକ୍ରମିତ ହୋଇଛନ୍ତି।
ସେପଟେ ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷରୁ ଅଧିକ ରହିଛି ଏବଂ ମୃତକଙ୍କ ସଂଖ୍ୟା 60,000 ଟପି ଯାଇଛି। କେବଳ ଆମେରିକାରେ 3 ଲକ୍ଷ ଉପରେ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତକଙ୍କ ସଂଖ୍ୟା 9000ରୁ ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10ରେ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚାଇବ ବିଏମ୍ସି। ଭୁବନେଶ୍ୱରରେ 32 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବା ପରେ ଅନେକ ଅଞ୍ଚଳକୁ ଆବଦ୍ଧ କରାଯାଇଛି। ସାରା ସହରରେ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ତଥାପି ମାନୁନାହାନ୍ତି ଲୋକେ। ତେଣୁ ଲୋକ କିପରି ଘରୁ ନ ବାହାରିବେ, ସେଥିପାଇଁ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ବିଏମ୍ସି। ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ବିଏମ୍ସି। ବିଭିନ୍ନ ସଂସ୍ଥା ଦ୍ୱାରା ମୋବାଇଲ ଭ୍ୟାନ୍ ଓ ହୋମ୍ ଡେଲିଭରି ସୁବିଧା ଯୋଗାଇ ଦେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିପାଇଁ 120ଟି ମୋବାଇଲ ଭ୍ୟାନ୍ କାର୍ଯ୍ୟକାରୀ କରୁଥିବା ବେଳେ ଆଜି 200 ମୋବାଇଲ ଭ୍ୟାନ୍ ମାଧ୍ୟମରେ ହୋମ୍ ଡେଲିଭରି ସୁବିଧା କରାଯିବ ବୋଲି ସୂଚନା ଦେଇଛି ବିଏମ୍ସି। ଏଥିପାଇଁ ଫୋନ୍ ନମ୍ବର ସହ ମୋବାଇଲ ଭ୍ୟାନ୍ ତାଲିକା ପ୍ରକାଶ କଲା ବିଏମ୍ସି। ବିଏମ୍ସିର ହେଲ୍ପଲାଇନ୍ ନମ୍ବର ରହିଛି 1929 ଓ ପୋଲିସର ହେଲ୍ପଲାଇନ୍ ନମ୍ବର ରହିଛି 100। ନମ୍ବର ମାଧ୍ୟମରେ ଲୋକେ ଯୋଗାଯୋଗ କରିପାରିବେ। ତେବେ ହୋମ୍ ଡେଲିଭରି ପାଇବାରେ ଅସୁବିଧା ହେଲେ ଲୋକେ ଏହି ନମ୍ବରରେ ଫୋନ୍ କରିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଆଜି କିଛି କିଛି ସ୍ଥାନରେ ଗ୍ରୋସରୀ ପାଇବାରେ ଲୋକଙ୍କୁ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଏହି ଲୋକ ଭଉଣୀକୁ ବିବାହ କଲେ 1000 କୋଟି ଯୌତୁକରେ ଦେବ ନାନାସା କିମ୍ ଜଙ୍ଗ। ଭଉଣୀ ଓ ଝିଅର ବିବାହର ଚିନ୍ତା କେବଳ ଭାରତରେ ନୁହେଁ, ବରଂ ଦୁନିଆର ସବୁ ମଣିଷକୁ ହୋଇଥାଏ। ସେ ଧନୀ ହେଉ କିମ୍ବା ଗରିବ, ସବୁ ନିଜ ଭଉଣୀ ଓ ଝିଅ ପାଇଁ ଭଲ ଅପସନର ଅପେକ୍ଷାରେ ଥାନ୍ତି, ଯାହାଦ୍ୱାରା କିଛି ବି କଥାରେ ଚିନ୍ତା ନଥାଉ। କିଛି ଏପରି କଲେ ଉତ୍ତର କୋରିଆର ତାନାସା ଜଣାଯାଉଥିବା କିମ୍ ଜଙ୍ଗ। ସେ ଯେବେ ନିଜ 29 ବର୍ଷୀୟ ଭଉଣୀର ବିବାହ କରିବାକୁ ଚାହିଁଲେ, ତେବେ ନିଜେ ଭେଣୋଇକୁ 1000 କୋଟି ଯୌତୁକ ଦେବେ। କିନ୍ତୁ ଏହା ପଛର ଏକ ସର୍ତ୍ତ ରହିଛି। ଯଦି ଆପଣ ତାଙ୍କର ପୁରା ସର୍ତ୍ତ ପୁରା କରିବେ, ତେବେ ଆପଣ ଏହି ସ୍ୱୟଂବରରେ ଭାଗ ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 12 ରହିଛି ଖୁସି ଖବର। ଛୋଟ ପରଦାକୁ ପୁଣି ଫେରିଲେ ଅମିତାଭ ବଚ୍ଚନ। ଆଜି ରାତି 9ଟାରେ ସୋନି ଟିଭିରେ ହେବ ଖୁଲାସା। ଦେଶରେ କରୋନା ଭୂତାଣୁ ଭୟାବହତା ଯୋଗୁଁ ଲକଡାଉନ ଚାଲିଛି। ଏହା ସତ୍ତ୍ୱେ ସୁପରଷ୍ଟାର ଅମିତାଭ ବଚ୍ଚନ ନିଜ ଫ୍ୟାନ୍ସଙ୍କ ପାଇଁ ଏକ ଚମତ୍କାର ପ୍ରୋଜେକ୍ଟ ଆଣୁଛନ୍ତି। ଅମିତାଭ ବଚ୍ଚନ ନିଜ ଟ୍ୱିଟ୍ ଜରିଆରେ ଏହା କହିଛନ୍ତି ଯେ ସେ ଆଜି ରାତି 9ଟାରେ କିଛି ନୂଆ କରିବାକୁ ଯାଉଛନ୍ତି। ଅମିତାଭ ସୋନି ଟିଭିର ଏକ ଟ୍ୱିଟ୍କୁ ସେୟାର କରିଛନ୍ତି। ଅମିତାଭ ଏହି ଭିଡିଓରେ କହିଛନ୍ତି ଯେ ଏହା ଏକ ଅଦ୍ଭୁତ, ଅକଳ୍ପନୀୟ ଏବଂ ଅସାଧାରଣ ଉଦ୍ୟମ, ଯାହା ଆଗରୁ କେବେ ବି ଦେଖାଯାଇ ନାହିଁ ନା କେବେ ହୋଇଛି। ଏହା ଏକ ସଂକଳ୍ପ ଆପଣମାନଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ। ସେ ଏହି ଭିଡିଓକୁ ଟ୍ୱିଟରରେ ରିଟ୍ୱିଟ୍ କରିଛନ୍ତି ଏବଂ ଅପସନରେ ଲେଖିଛନ୍ତି, "ଆମେ ଏକ ପରିବାର, କିନ୍ତୁ ଆମ ଉଦ୍ୟମ ହେଉଛି ଏକ ବଡ଼ ଏବଂ ଉତ୍ତମ ପରିବାର ନିମନ୍ତେ।" ଅମିତାଭଙ୍କ ଫ୍ୟାନ୍ ଏବେ ତାଙ୍କ ଏହି ପ୍ରୋଜେକ୍ଟକୁ ଅପେକ୍ଷା କରିଛନ୍ତି। ଅମିତାଭ ଏହା ପୂର୍ବରୁ ଗତକାଲି ରାତି 9ଟାରେ ଟର୍ଚ୍ଚ ଜଳାଇ ଏକତାର ସନ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦେଶବ୍ୟାପୀ ଲୋକଙ୍କୁ ଆହ୍ୱାନ ଦେଇଥିଲେ ଯେ ଏପ୍ରିଲ 5 ତାରିଖ ରାତି 9ଟା ବେଳେ 9 ମିନିଟ୍ ପାଇଁ ନିଜ ଘରେ ସବୁ ଲାଇଟ୍ ବନ୍ଦ କରି ଦୀପ ଜଳାଇ ଏକତାର ସନ୍ଦେଶ ଦିଆଯାଉ। ତେବେ ତାଙ୍କର ଏହି ମିଶନରେ ଭାରତର ସାଧାରଣ ଜନତାଙ୍କ ସହ ବଲିଉଡ, ଟିଭି ଏବଂ ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନେ ମଧ୍ୟ ଦୀପ, ମହମବତୀ ଏବଂ ଟର୍ଚ୍ଚ ଜଳାଇ ତାଙ୍କର ସମର୍ଥନ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.